କାହିଁକି ଜୀବନ ହାରିଲେ ନର୍ସିଂ ଛାତ୍ରୀ? କାରଣ ଖୋଜିବା ପାଇଁ ହଷ୍ଟେଲ ୱାର୍ଡେନ ଓ ସହପାଠିନୀମାନଙ୍କ ବୟାନ ରେକର୍ଡ କରୁଛି ପୋଲିସ। ହଷ୍ଟେଲରୁ ମୃତ ଛାତ୍ରୀ କୁନି କହଁରଙ୍କ ଏକ ଖାତା ଜବତ କରିଛି ପୋଲିସ। କ'ଣ ଲେଖା ରହିଛି ଖାତାରେ, ସେ ନେଇ ଯାଞ୍ଚ ଚାଲିଛି। ମୃତ ଛାତ୍ରୀଙ୍କ ପରିବାର ଲୋକେ ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରାଯିବ। ଗତକାଲି ଝୁଲନ୍ତା ଅବସ୍ଥାରେ ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ କୁନି କହଁରଙ୍କ ମୃତଦେହ ଜବତ ହୋଇଥିଲା। ସେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କାହିଁକି ଜୀବନ ହାରିଲେ ନର୍ସିଂ ଛାତ୍ରୀ? କ'ଣ ପାଇଁ ଆତ୍ମହତ୍ୟାର ରାସ୍ତା ବାଛି ନେଲେ? ଏନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ହଷ୍ଟେଲ ୱାର୍ଡେନଙ୍କ କଥା କୁହନ୍ତୁ ବା ତାଙ୍କ ସହପାଠିନୀମାନଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରୁଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଆତ୍ମହତ୍ୟା ଯେଉଁ ନର୍ସ ଛାତ୍ରୀ ଥିଲେ ଯିଏ କି ଆତ୍ମହତ୍ୟା କରିଥିବା ଅଭିଯୋଗ କାଲିଠୁ ଆସିଛି ଏବଂ ଏନେଇ ତଦନ୍ତ ମଧ୍ୟ ଆଗକୁ ବଢ଼ିଛି ଏବଂ ଯେଉଁଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଟିମ୍ ଯିଏ ରହିଛି, ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ନିଶ୍ଚିତ ରୂପେ ତଦନ୍ତର ଦିଗ ଆହୁରି ଆଗକୁ ବଢ଼ିବ। ଆମେ ବର୍ତ୍ତମାନ ସେଇ ଘରୋଇ ନର୍ସିଂ ଯେଉଁ କଲେଜ ରହିଛି, କଲେଜ ପରିସରରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ, ଯେଉଁ କଲେଜ ପରିସରରେ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କାରଣ ଯେଉଁ ମୃତ ଯିଏ ଅଛନ୍ତି ନର୍ସିଂ ଛାତ୍ରୀ, ତାଙ୍କର ମୃତ ଶରୀର ବର୍ତ୍ତମାନ ସୁଦ୍ଧା ମଧ୍ୟ କଲେଜରେ ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ ଆହୁରି ଆଗକୁ ବଢ଼ିବ। ତେବେ ବଡ଼ କଥା ହେଉଛି, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି, ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ ଏଇ ଆତ୍ମହତ୍ୟାର କାରଣ କ'ଣ? ସେଇ କାରଣକୁ ହିଁ ପୋଲିସ ନିଶ୍ଚିତ ରୂପରେ ଖୋଜିବ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ତାଙ୍କର ପରିବାର ଲୋକ ମଧ୍ୟ ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ନର୍ସିଂ କଲେଜ ପାଖରେ ମଧ୍ୟ ସେ ଆସି ପହଞ୍ଚି ସାରିଛନ୍ତି। ପୋଲିସ ତାଙ୍କଠୁ ମଧ୍ୟ ପଚରାଉଚରା କରିବ। ତା ସହିତ ଯେଉଁ ହଷ୍ଟେଲ ୱାର୍ଡ଼ନ ଥିଲେ, ୱାର୍ଡ଼ନକୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯେଉଁ ହଷ୍ଟେଲ ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଏବଂ ତାଙ୍କ ସହପାଠୀ ଯେଉଁମାନେ ତାଙ୍କ ସହିତ ରୁମ୍ରେ ରହୁଥିଲେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ତଦନ୍ତ ପରିସରଭୁକ୍ତକୁ ଅଣାଯିବ। କାରଣ ଯେଉଁଭଳି ଭାବରେ ତାଙ୍କର ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ଥିଲେ ବୋଲି କୁହାଯାଉଛି, ଚାପ ତାଙ୍କ ଉପରେ ରହିଥିଲା ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ କ'ଣ ସେଇ ଚାପ ରହିଛି? କାରଣ ଗୋଟିଏ ପକ୍ଷରେ ଆମେ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ କହିଛନ୍ତି କୌଣସି ବକେୟା ରାଶି ତାଙ୍କର ନଥିଲା କି କୌଣସି ଡ୍ୟୁ ମଧ୍ୟ ତାଙ୍କର ନଥିଲା। ତ ନିଶ୍ଚିତ ରୂପେ ସେଇଟା ଗୋଟେ କାରଣ ନ ହୋଇପାରେ। ତେବେ ଆଉ ରହିଲା କ'ଣ କାରଣ, ଯେମିତିକି ଯଦି ପ୍ରେମଜନିତ କିଛି କାରଣ ହୋଇଥାଇପାରେ କିମ୍ବା ପରିବାରର ସମସ୍ୟା କିଛି ହୋଇଥାଇପାରେ। ତ ନିଶ୍ଚିତ ରୂପରେ ପରିବାର ସମସ୍ୟା ଉପରେ ମଧ୍ୟ ତାଙ୍କର ଘର ଲୋକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ କହିଛନ୍ତି କି ପରିବାରର କୌଣସି ସମସ୍ୟା ନାହିଁ। ତେବେ କ'ଣ ଏମିତି ବଡ଼ କାରଣ ରହିଗଲା ଜଣେ ଏମିତି ଚରମ ମାନେ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ସେ ଆପଣେଇ ନେଇଛନ୍ତି, ବାଛି ନେଇଛନ୍ତି? ନିଶ୍ଚିତ ରୂପରେ ତାଙ୍କର ଯେଉଁ ସାଙ୍ଗ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଆଉ ତଦନ୍ତର ଦିଗ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ରୂପରେ ପୋଲିସ ସେମାନଙ୍କର ସହଯୋଗ ମଧ୍ୟ ନେବ। ଏବେ ଫରେନ୍ସିକ୍ ଟିମ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଫରେନ୍ସିକ୍ ଟିମ୍ ଆସିବ, ଆସିଲା ପରେ ନିଶ୍ଚିତ ରୂପରେ ଆହୁରି ତଦନ୍ତ ଦିଗ ଆହୁରି ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ତ ବଡ଼ କଥା ହେଉଛି କି ଯେଉଁ ନର୍ସିଂ କଲେଜରେ ସେମାନେ ପାଠ ପଢ଼ୁଥିଲେ, ତ ତାଙ୍କ ଉପରେ ଯଦି କିଛି ଚାପ ଥିଲା, ତ ନିଶ୍ଚିତ ରୂପରେ ତାଙ୍କର ୱାର୍ଡ଼ନ ଏବଂ ଯେଉଁ କଲେଜର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ତ ସେମାନେ ଖାଲି ଘରକୁ ଜଣାଇ ଦିଆଯାଇଛି ବୋଲି ତାଙ୍କ ଘର ଲୋକ ଗୋଟେ ଅଭିଯୋଗ କରୁଛନ୍ତି। ତାଙ୍କ ପକ୍ଷରୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିବା କଥା, ପୋଲିସକୁ ଜଣାଇବା କଥା କିମ୍ବା ସହଯୋଗ ତାଙ୍କୁ ମାନସିକ ସ୍ତରରେ ଦେବା କଥା, ସେସବୁ ଦେଇନଥିବା ଅଭିଯୋଗ ମଧ୍ୟ ଆସୁଛି। ତ ନିଶ୍ଚିତ ରୂପରେ ଯେତେବେଳେ ଆହୁରି ତଦନ୍ତର ଦିଗ ଆଗକୁ ଯିବ, ଆହୁରି ସ୍ପଷ୍ଟ ଚିତ୍ର ନିଶ୍ଚିତ ରୂପରେ ଆସିପାରିବ କି ଯଦି ଆତ୍ମହତ୍ୟା କରାଯାଇଛି, ନର୍ସିଂ ଛାତ୍ର ଯିଏ ଆତ୍ମହତ୍ୟା କରିଛନ୍ତି।
ଯେମିତି ଆପଣ କହୁଛନ୍ତି ଚିନ୍ମୟ, ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଯେହେତୁ ୱାର୍ଡେନ ଏବଂ ସହପାଠିନୀମାନଙ୍କର ବୟାନ ମଧ୍ୟ ରେକର୍ଡ ବର୍ତ୍ତମାନ ପୋଲିସ କରୁଛି, କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ସେ ନେଲେ, ଏହା ସହିତ ତାଙ୍କ ଖାତା ମଧ୍ୟ ଜବତ କରିଛି, କ'ଣ ଖାତାରେ ଲେଖା ରହିଛି ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।